ଆଞ୍ଚଳିକ ବିକାଶ ପରିଷଦ ଏ ସବୁ ଭାଇମାନେ, ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଏ ଅଞ୍ଚଳର, ରାଜ୍ୟର ବିକାଶରେ ଏମାନଙ୍କ ଦାନ ଅତୁଳନୀୟ। ହରିରାଜପୁର ମେଳଣ ସରିଲା, ଏ ଆଞ୍ଚଳିକ ବିକାଶ ଭାଇମାନେ ଯାଇ ସଫାସଫି କଲେ, ବୃକ୍ଷରୋପଣ କଲେ। ପୁରୀ ଯାତ୍ରା ସରିଲା, ଲିଟ୍ ଆଣ୍ଡ କ୍ଲିନ୍ କଲେ। ଯେଉଁଠି ଯାନି ଯାତ୍ରା ହେଉଛି, ଯେଉଁଠି ହରିରାଜପୁର ମେଳଣ, କନ୍ତିଆ ମେଳଣ, ନଖୌର ମେଳଣ, ଆମର ଜୟପୁର ମେଳଣ, ବସନ୍ତପୁର ମେଳଣ, ସବୁ ମେଳଣରେ ଯାଇକି ସୋସିଆଲ କାମ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଜନହିତକର କାମ କରୁଛନ୍ତି, ସେବା କାମ ସେ ହାତକୁ ନେଇଛନ୍ତି। ତାଙ୍କୁ ଆମେ ଚାରିଆଡ଼େ ବୁଲିକି ସମ୍ମାନିତ କରୁଛୁ। ଏମିତି କାମ କରିଥାନ୍ତୁ। ପ୍ଲାଣ୍ଟେସନ୍ ଚାରିଆଡ଼େ କରି ବରୁଣେଇ ଧଉଳି ପାହାଡ଼ ଚାରିପଟେ ପ୍ଲାଣ୍ଟେସନ୍ କରିଛନ୍ତି, ଦୟା କୂଳରେ କରିଛନ୍ତି, ଗଙ୍ଗୁଆ କୂଳରେ କରିଛନ୍ତି, ଏ ଅଞ୍ଚଳରେ କରିଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି ଏ ପିଲା। ଏମାନେ ସବୁ ଷ୍ଟେବୁଲ୍, ମା ଲକ୍ଷ୍ମୀ ଏମାନଙ୍କ ପାଖେ ଖୁବ୍ ଭଲରେ ଭାବେ ଅଛନ୍ତି। ଅଲକ୍ଷଣା ଲୋକ ଏମାନେ ନୁହନ୍ତି। ଏ ଶିକ୍ଷିତ ଲୋକ, କର୍ମଚାରୀ, ବେପାରୀ ଏବଂ ସମସ୍ତେ ଉଚ୍ଚ କୋଟିର ପରିବାରର ଲୋକ ଏକାଠି ଗୋଟେ ସାଧନା କରିଛନ୍ତି, ସେବା କରିବା, ତାଙ୍କୁ ହିଁ ସମର୍ଥନ ଦେଉଥିଲୁ ଏବଂ ପ୍ଲାଣ୍ଟେସନ୍ ମଧ୍ୟ ହେଇଛି। ଆମର କନଭେନର ବୃନ୍ଦାବନ ସାହୁ ଦେବେ।
ଆଉ ଗୋଟେ ସାର୍, ଦେଖିନାହାନ୍ତି, ପାଣ୍ଡିଆନଙ୍କ ଗସ୍ତ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହେଇଯିବେ ଚର୍ଚ୍ଚା ହେଉଛି। କେବଳ ପାଣ୍ଡିଆନଙ୍କୁ ଛାଡ଼ିକି ବିଜେପି ସରକାର ଆଗକୁ କିଛି କରିବ ନା କେବଳ
ଆଏ ପାଣ୍ଡିଆନ ବିଜେପି ଜୀବନ ପଳେଇବ, ସାତଜନ୍ମ ଲାଗିବ ବିଜେପି କି ପାଣ୍ଡିଆନ ଯାହା କରିଯାଇଛି। ଏ ରାଜ୍ୟର ବିକାଶ ଯଦି କିଏ କରିଛି, ନବୀନ ପଟ୍ଟନାୟକ, ପାଣ୍ଡିଆନ। ସାରା ଓଡ଼ିଶାର ପ୍ରତ୍ୟେକ ସ୍କୁଲ ଡେଭଲପ୍ ହେଇଛି, ପ୍ରତ୍ୟେକ କଲେଜର ଡେଭଲପ୍ ହେଇଛି, ରାସ୍ତା ହେଇଛି, ଘାଟ ହେଇଛି। ଏ ବିଜେପି କିଛି କରିପାରିବେନି। ସେଇଥିପାଇଁ ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ କମ୍ପେଇକି ଆସିଲେଣି। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ଏ ଯେଉଁ ତାଙ୍କର ବ୍ଲାକ୍ କରି, ଗଣତନ୍ତ୍ରକୁ ହତ୍ୟା କରି, 5 କୋଟି ଭେଜାଲ ଭୋଟ ମିଶାଇ ଯେଉଁ 91ଟା MP seat ନେଇଛନ୍ତି, ଭୁବନେଶ୍ୱର ସହ ଓଡ଼ିଶାରେ ନେଇଛନ୍ତି 20ଟା, ୟାର ମର୍ଯ୍ୟାଦା ଜନସାଧାରଣ ଦେବେ। ଜାନୁଆରୀ 1 ବେଳକୁ ଦେଖିବେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।
ନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରତିବାଦ କରିଛି, ଛାତ୍ର କଂଗ୍ରେସ ପ୍ରତିବାଦ କରିଛି।
କରିବା ଉଚିତ। ଛାତ୍ର କଂଗ୍ରେସ ଠିକ୍ ପଦକ୍ଷେପ ନେଇଛନ୍ତି। ଆଜି ବିଧାନସଭା ଘେରାଉ କରିଛନ୍ତି। ଆମେ ସବୁ ପ୍ରଡ଼କ୍ଟ ଛାତ୍ର କଂଗ୍ରେସରୁ ବାହାରିଛୁ। କମାରଶାଳ ହେଉଛି ଛାତ୍ର କଂଗ୍ରେସ, ସେଇଠୁ ନେତାମାନେ ବାହାରନ୍ତି, ସେଇଠୁ ବାହାରିକିରି ପ୍ରତିନିଧି ହୁଅନ୍ତି, ଲୋକପ୍ରତିନିଧି ହୁଅନ୍ତି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, MLA, MP, ମନ୍ତ୍ରୀ ସେଇଠୁ ବାହାରି ହୁଅନ୍ତି। ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଫୁଲ ସମର୍ଥନ କରୁଛି। ସରକାର ତୁରନ୍ତ ଛାତ୍ର ଇଲେକ୍ସନ୍ କରିବା ଉଚିତ।